ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାଉତପଡ଼ା ଗ୍ରାମର ବଡ଼ଭଗତ ସପ୍ତମ ବାର୍ଷିକ ରଥଯାତ୍ରା ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଘୋଷଯାତ୍ରାରେ ରଥକୁ ଛେରା ପହଁରା କରିଥିଲେ ଓମ୍ପ୍ରକାଶ ମହାପାତ୍ର ଓ ରଥରେ ପୂଜାରୀ ହୋଇ ପୂଜା କରୁଥିଲେ ନିରଞ୍ଜନ ମହାପାତ୍ର ଏବଂ ଏହି ରଥକୁ ଡାହୁକ ଭାବେ ବିଶ୍ୱଜିତ ଦାସ ପରିଚାଳନା କରୁଥିଲେ। ମହାମାରୀ କରୋନା ଯୋଗୁଁ 2 ବର୍ଷ ପରେ ପ୍ରଭୁଙ୍କୁ ଦେଖି ଭକ୍ତ ଭାବବିହ୍ୱଳ ହୋଇଥିଲେ। ଯାତ୍ରାରେ ଗ୍ରାମର କୁନି କୁନି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ରଥଟିକୁ ନିର୍ମାଣରେ ଗ୍ରାମର ଯୁବକ ସଂଘର ସଦସ୍ୟ ତଥା ଜିତେନ୍ଦ୍ର ଦାସ ଓ ଅନାଥ ଦାସଙ୍କ ମୁଖ୍ୟ ଭୂମିକା ରହିଥିଲା। ଅନ୍ୟପକ୍ଷରେ ଗ୍ରାମ ଯୁବକ ସଂଘ ସଦସ୍ୟ ଅମିତ, ରାଜେଶ, ସଞ୍ଜୟ, ଅମର, ବାବୁଲ, ଶୁଭମ ଯାତ୍ରାର ଶାନ୍ତିଶୃଙ୍ଖଳା ରକ୍ଷା କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।